ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ତ ଆପଣମାନେ ଜାଣିଥିବେ, ମାନେ ମୁଁ ହ୍ୱାଇଟ୍ ମାନେ ଲୁଗାରୁ ଜାଣିପାରୁଥିବେ, ଆଜି ହେଲା ଗୁରୁବାର ଆଉ ହେଲା ମାର୍ଗଶିର ପହିଲି ଗୁରୁବାର, ଯାହା କହନ୍ତି ଅନାକି ଗୁରୁବାର। ତ ମୋର ସକାଳୁ ସବୁ କାମ ଛିଡ଼ି ଯାଇଛି, କାରଣ ସକାଳୁ ବୋଲେ ମୁଁ 4ଟା ରାତିରୁ ଉଠିଲାଣି, ଲିପା ପୋଛା କରି, ମାନେ ଦେଖନ୍ତୁ, ଚିତା ଫିତା ପକେଇ ମାନେ ସବୁ ରେଡ଼ି କରିଦେଇଛି। ଦୁଆର ବନ୍ଧରେ ଗୋବର ଫୋବର ଦେଇ ସବୁ ରେଡ଼ି କରିଦେଇଛି। ବାବୁ, କ'ଣ କାମ ହବ ଆଜି? କ'ଣ କହୁଛ? ହଁ, କୁଆଡ଼େ ଯାଇ ଯିବେ, କ'ଣ କରିବେ କେ ଜାଣେ। କମ୍ଭୁ ଆମର ଆଇଥିଲେ ଘର କାମ କ'ଣ କରିବାକୁ, କିନ୍ତୁ ଭାଇ ମନା କରୁଛନ୍ତି। କୁହନ୍ତୁ ମନା, ଭାଇ ମନା କରୁଛନ୍ତି ଆଜି କିଛି ହବନି ବୋଲି। ଆଜି ଗୁରୁବାର ତ, ସେଇ ଗୁରୁବାର ପାଳନ୍ତି ବୋଧେ। ହଁ, ଆଉ କୁଆଡ଼େ ଯିବ କାମକୁ? ହଁ, ଏଇପଟେ ପଳେଇବ ଚେତନା ହାତରେ, ଆଉ ଚେତନା ଯିବାରେ କାହିଁ ବସିବ। ଆଉ ତ ସବୁ ଛିଡ଼ିକିରି ମୁଁ ଏବେ ଅରୁଆ ଭାତ ବସେଇଛି, ତାପରେ ଡାଲମା କରିବି। ଆଉ ସେ ବଡ଼ ବୋଉ ଦୁଇଟା ଶାଗ ଆଣିବି, କାହିଁକିନା ମୁଁ ଶାଗ ଆଣିବାକୁ ଯାଇନି। ତାପରେ ସେ ବଡ଼ ବୋଉ ନାହାନ୍ତି, ମୁଁ ଗଲେ ଆଣିବି। ଦେଖନ୍ତୁ ଏ ଲୁଗାଟା କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ସମ୍ବଲପୁରୀ ଲୁଗା କେତେ ଟଙ୍କା ହେଇଥିବ ଆପଣମାନେ ଗେସ୍ କରିକି କହନ୍ତୁ। ଆଉ ଆପଣ ତ କିଣୁଥିବେ ସବୁ ଫ୍ରେଣ୍ଡ ମାନେ, ତ ପ୍ରାୟ ଏଇନା ସମ୍ବଲପୁରୀ ଲୁଗା ବାହାରିଛି, ତ ପ୍ରାୟ ସମସ୍ତେ ସ୍ତ୍ରୀ ଲୋକ କିଣିଥିବେ। ଦେଖନ୍ତୁ, ମାନେ ମାତ୍ର 300 ଟଙ୍କା, କିନ୍ତୁ ମାନେ ଡାକିଲା 500 ଟଙ୍କା, କିନ୍ତୁ 300 ଟଙ୍କାରେ ସେ ମଉସା ଦେଇକି ଗଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, କ୍ୟାଟଲଗ ଯେମିତି ଶାଢ଼ୀ ସେମିତି। ତ ଗୋଟେ କିଣିଦେଲି। ମୁଁ କହିଲି ସମସ୍ତେ ସମ୍ବଲପୁର ଲୁଗା କିଣନ୍ତି, ମୁଁ ଟିକେ କିଣିଦେଇ। ଆଉ ତ ସେଥିପାଇଁ କିଣିଦେଇଛି। ତ ସିଲେଇ କରିବି ବୋଲି ମେସିନ୍ ପାଖରେ ଥୋଇଛି। ଆଉ ତ ଦେଖିପାରୁଥିବେ। ଆଉ ମୁଁ ଏପଟେ ଡାଲି ବସେଇବି ବୋଲି ପ୍ରେସରରେ ଡାଲି ପକେଇ ଦେଇଛି, ପନିପରିବା ବି ହେଇଛି କାଟି ଦେଇଛି, ଡାଲମା କରିବି ବୋଲି ଭାତ ଏପଟେ ବସେଇଛି। ଦେଖନ୍ତୁ, ମୋର ଇଣ୍ଡକ୍ସନ୍ ଚୁଲାରେ ଭାତ ବସିଛି, ଅରୁଆ ଭାତ। ଆଉ ତ ଗୁରୁବାର, ଆଉ ଅରୁଆ। ଆଉ ଆପଣଙ୍କୁ ଗୋଟେ କଥା ମାନେ କହୁଛି, ମାନେ ଯାହାକି ଦୁଃଖ କଥା। ଆଉ ମାନେ କେଉଁଦିନ, ହଁ, ହେଇଗଲି 3 ଦିନ, ଯାହାକି ମୋ ବାପା ଆସିଥିଲେ ଗୋଟେ ମାନେ ଗାଡ଼ିରେ ଆସିଥିଲେ ଦୋକାନ ଠେଇଁ ଆମର ଓହ୍ଲେଇବେ ବୋଲିକା। ମାନେ ଓହ୍ଲେଇଲା ଆସକୁ ମାନେ ଛନ୍ଦି ହେଇଗଲା ଗୋଡ଼, ପଡ଼ିଗଲେ, ତ ହାତ ଭାଙ୍ଗି ଯାଇଛି। ମନ ଭାରି ଦୁଃଖ। ତ ବାପାକୁ ପରଦିନ ଦେଖେଇ ଯାଇଥିଲା, ଆପଣମାନଙ୍କୁ ତ ସେୟାର କରିନି, କାହିଁକିନା ମନଟା ଭଲ ଲାଗିଲାନି। କାହିଁକି ରହୁଛି, ହାତ ଭାଙ୍ଗି ଯାଇଛି। ତ ଭୁବନେଶ୍ୱର ଗଲେ ପ୍ଲାଷ୍ଟର କରିକି ଆଇନ୍ତି। ଆଉ 7 ଦିନ ବାଦ ଲିପିନା ନେଇକି ଯିବ, ମାନେ ମୋ ଭଉଣୀ ନେଇକି ଗଲେ ଦେଖିବେ ମାନେ ଜଏଣ୍ଟ ହେଲାନି କି ନାହିଁ। ତାପରେ ଆଉ ଥରେ ବ୍ୟାଣ୍ଡେଜ୍ ଭଲ ମାନେ ଭଲସେ କରିବେ, କାହିଁକିନା ଟାଇଟ୍ରେ ବ୍ୟାଣ୍ଡେଜଟା ହେଇନି, ତ ଭଲ ଭାବରେ କରିବେ। ଏମିତିଆ କଥା, ମାନେ ମନ ବହୁତ ଦୁଃଖ, କାହିଁକିନା ବାପା ମାଆଙ୍କର କ'ଣ ହେଲେ ଝିଅମାନେ ଜାଣିଥିବ, ମାନେ ପୁଅମାନଙ୍କର କ'ଣ ମୁଁ ଜାଣିନି, କିନ୍ତୁ ଝିଅମାନଙ୍କ ଜୀବନ ଛାଡ଼ିଯିବ ବାପା ମାଆଙ୍କର କ'ଣ ହେଲେ। ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ମୋ ବାପା ବୋଉଙ୍କ ଦିହ, ପିଲାମାନଙ୍କ ଦିହ, ସମସ୍ତ ଦେହ ମୁଣ୍ଡ ଭଲ ହଉ। ମୋ ପାଇଁ ମୁଁ କେବେ ଡାକେନି ଠାକୁରଙ୍କୁ। ସବୁବେଳେ ବାପା ବୋଉ ମୋ ପରିବାର ସମସ୍ତେ ଭଲ ରୁହନ୍ତୁ, ସେ ମାନେ ସେଇଆକୁ ହିଁ ଜଣାଏ ଠାକୁରଙ୍କୁ, ସେଇଟା ହିଁ ଡାକେ। ଆଉ ଏମିତି କଥା, ମନଟା ଭାରି ଦୁଃଖ। ତ ସୋମ ତ ସ୍କୁଲ ଯାଇଛି, ଆଜି ତାର ଛୁଟି ଥିଲା, କାହିଁକିନା ଖେଳ ଖେଳ ବୋଲି କାଲି ହେଉଛି ଥିଲା ତାଙ୍କର ଖେଳ। ମାନେ ସିଏ ଯେତେବେଳେ ଟ୍ରାଏ କଲେ, ଦୁଇଥର ଟ୍ରାଏ କଲେ, ଟ୍ରାଏରେ ଜିତିଲା। ଯେତେବେଳେ ଫାଇନାଲରେ ଖେଳିଲେ, ମାନେ ଦୌଡ଼ିଲେ ଦୌଡ଼ିଲେ, ଫାଇନାଲରେ ଗୋଟେ ପିଲାଟା କିଏ ତା ପଛରୁ ଭିଡ଼ିଦେଲା। ତ ସେଇଠି କହିଥାନ୍ତା, ମିସ୍ କହିଥାନ୍ତା କି ମିସ୍, ମୋତେ ଗୋଟେ ପିଲା ଭିଡ଼ିଦେଲା କି ମୁଁ ଠିଆ ହେଇଗଲି। ସେ ଆଉ କହିଲାନି, କାହିଁକିନା ମିସ୍ କହିଲେ ଯେ ଯେ ଜାଗାରେ ବସ ବୋଲି, ସେ ଯାଇ ବସି ପଇଲେ। ମୋତେ ଆସିକି କାନ୍ଦିକି କହିଲା, ମାମା, ତୁ କହ ମିସ୍କି ଫୋନ୍ କରିକି। ସେଇଠୁ ମୁଁ ପୁଣି ଫୋନ୍ କରିକି କହିଲି। ସେଇଠୁ ମିସ୍ କହିଲେ, ସେଇଠି କହିଥିଲେ ଯାହା କରିଥାନ୍ତୁ, ଆଉ ଥରେ ନହେଲେ ଦୌଡ଼ାଟା କରିଥାନ୍ତୁ। ତ ସିଏ ହେଉଛି ଯାଇକିରି ହେଉଛି କହିଲାନି। ହଉ, ଆଜି ଅଛି ମ୍ୟୁଜିକ୍ ଚେୟାର, ତ ମ୍ୟୁଜିକ୍ ଚେୟାରରେ ତାକୁ ଭାଗ ଦେବୁ। ତ ସେଇଠୁ ଫୋନ୍ କଲେ, ମୁଁ ସେଇଠୁ ସୋମକୁ ଯାଉନଥିଲା, ସେଇଠୁ ପଠେଇଲେ। ମୁଁ କହିଲି, ତୁ ଯା ଯା, ଦେଖିବା ଭାଗ୍ୟରେ କ'ଣ ଅଛି, ଜିତି ନହେଲେ ହାରେ, ଯା। ସେଇଠୁ ଯାଇଛି। ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ସେ ବି ଖାଇକି ଯାଇନି। ତାକୁ ଖାଲି ମୁଁ ଟଙ୍କା ଦେଇଦେଇଛି, କହିଲି ପଇସା ନେଇଯା, ବରା ତରକାରୀ କିଣିଦେବୁ, ଖାଇଦେବୁ। କାହିଁକିନା ଗୁରୁବାର ଯେହେତୁ ମୁଁ ସବୁ କାମ ଛାଡ଼ିଲା ତା ପାଇଁ କିଛି କରିପାରିଲିନି, କାହିଁକିନା ଉଷୁନା ମୁସୁନା ହବନି ନା ସକାଳୁ, ମୁଁ ଏକୁଟିଆ ନା, ଏକୁଟିଆ ସବୁ କାମ କଲା ଆସୁ କିଛି କରିପାରିଲିନି। ତ ସେଥିପାଇଁ ତାକୁ ପଇସା ଦେଇଦେଇଛି। ମୁଁ କହିଲି ତୁ ନେଇଯା 20 ଟଙ୍କା, ବରା ତରକାରୀ ଖାଇଦେବୁ। ଆଉ ତାପରେ ସିଏ ଶୀଘ୍ର ଆସିବ ଭାରି, କାହିଁକିନା ଖାଲି ତାଙ୍କର ଖେଳଟା ଅଛି, ମାନେ ଖାଲି ଗୋଟିଏ ମ୍ୟୁଜିକ୍ ଚେୟାର ଅଛି, ତ ସରିଗଲେ ଆସିବ ଭାରି। କାଲି ତ ତାର ଛୁଟି। ଦେଖନ୍ତୁ ମୋ ଚଉରାରେ କେତେ ସୁନ୍ଦର ଚିତା ପକେଇଛି, ଆପଣଙ୍କୁ ଦେଖାଯାଉନ୍ତୁ ନାହିଁ, ମୋତେ ତ ଖରାରେ ଦେଖାଯାଉନି, ଆପଣଙ୍କୁ ଦିଶୁଥିବ ନାହିଁ। ଦେଖନ୍ତୁ, ତ କମ୍ଭୁ ଆମର ଆସିଥିଲେ, ମାନେ ଦିଅର କାମ କରିଥାନ୍ତେ, କାହିଁକିନା ଗୋଡ଼ି ଗୁରା କାଲି ହେଇଛି ଗଦେଇକି ଥୋଇଥିଲେ, ହେଇଛି ଗୋଡ଼ି ଗୁରା ସବୁ ବାଛିକିରି ଗଦେଇକି ଥୋଇଛନ୍ତି। ଏଇତକ ଢଳେଇ ପଡ଼ିଥାନ୍ତା। ଦେଖନ୍ତୁ, ଏଇତକ ଢଳେଇ ପଡ଼ିଥାନ୍ତା।
ମାନେ ଭାଇନାଙ୍କର ଇଚ୍ଛା ମାନେ ସବୁ ଯାକ ଢଳେଇ ପକେଇଦେବେ। ଆଉ ମୁଁ କହିଲି ଘର କାମ କର, ଘର ଫାଳେ ଫାଳେ ଅଧା ଅଛି, ପ୍ଲାଷ୍ଟର ହେଇନି, କିନ୍ତୁ ତାଙ୍କର ସବୁ ବାହାର କ୍ଲିନ୍ ହେବ। ଦେଖନ୍ତୁ, ଏରାକ ସବୁ ପଡ଼ିବ, ଢଳେଇ ଆଜି ପଡ଼ିଥାନ୍ତା, ଯେହେତୁ ଗୁରୁବାର ସେଥିପାଇଁ ବୋଧେ ଭାଇ ମନା କଲେ। ଆଉ ଗୋଡ଼ି ଗୁଡ଼ାକ ଗଦିଆ ହେଇଛି, କାହିଁକିନା ଏମିତି ଗଦିଆ ହେଲେ ବି ସାପ ଫାପ ପଶିକି ରହିଯିବେ। ତ ଏମିତି। ଆଉ ଆମର ଦେଖୁଥିବେ, ମେସିନ୍ ଆଜି କୁଆଡ଼େ ଭଡ଼ା ଯାଇନି, ମେସିନ୍ ଜିପ୍ ସବୁ ସେମିତି ଥୁଆ ହେଇଛି, କାହିଁକିନା ଭାଇ ଦୂରକୁ ପଠାଉନାହାନ୍ତି, କାହିଁକିନା ଦୂରକୁ ପଠାଇଲେ ଟେନସନ୍, କାହିଁକିନା ଆମର ଏପଟେ କେବୁଲ ଆଡ଼େ ସବୁ ବୁଝିଲା ସବୁ ଏକୁଟିଆ ମଣିଷ ନା, ସେଥିପାଇଁକା। ଆଉ ସବୁ ଆପଣମାନେ ସବୁ କ'ଣ କରୁଛନ୍ତି? ମୋ କଥା ତ ମୁଁ କହି ଚାଲିଲି, ଆପଣମାନେ ଆପଣଙ୍କ କଥା ବି କୁହନ୍ତୁ। ଆପଣମାନେ ସବୁ କ'ଣ କରୁଛନ୍ତି ଗୁରୁବାର? ମୋର ତ ଗୁରୁବାର ସବୁ ଏମିତି କାମ। ଆଉ ଚିତା ବି ବାଟି ପାଇଲି, ମୁଁ ମୁରୁଜରେ ପକେଇ ଦେଇଛି ଆଜି। ମୁଁ କହିଲି ହଉ, ଯେହେତୁ ଅନାଗି ପାଲି, ମୁରୁଜ ବଲିଥିଲା ଯେଉଁ ଚଉରାରେ ପକେଇବା ହେଉଥିଲା କାର୍ତ୍ତିକ ମାସରେ। ଲୁଗାଟା କାହାକୁ କାହାକୁ ଭଲ ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ ଲୁଗାଟା କେମିତି କ'ଣ ଲାଗୁଛି। ହେଲା, ଲୁଗାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ କଲର୍ କେମିତି ଲାଗୁଛି। ନହେଲେ ଡାଲମା ବସେଇବି। ଡାଲମା ତ ପ୍ରେସରରେ ହେବ, ଜଲ୍ଦି ହେଇଯିବ। ହେଇଗଲେ ଯିବି ଶାଗ ଆଣିବି। ଦେଖନ୍ତୁ ଠାକୁର ମୋର କେମିତି ସବୁ ପୂଜା ହେଇଛି। ଆଉ ମୋ ଫୋନ୍ଟା ବି ବେଶୀ ମାନେ ଇଏ କରୁନି, ଗ୍ଲେଜ୍ କରୁନି, କାହିଁକିନା ଫୋନ୍ଟା ଖରାପ, ସ୍କ୍ରିନ୍ ଖରାପ ହେଇଗଲାଣି, ତ ଗ୍ଲେଜ୍ କରୁନି, ଭଲସେ ଦେଖାଯାଉନି। ହଁ, ଦେଖନ୍ତୁ ସୀତା ସବୁ ଦୁଆର ମଧ୍ୟରେ ପଡ଼ିଛି, ଆପଣମାନଙ୍କୁ ଦିଶୁଥିବ ନାହିଁ ମୁଁ ତ ଜାଣିପାରୁନି। ଆଉ ଖରା ତ କେଡ଼େ ଜୋର ମାଇଲାନି, ପ୍ରବଳ ଖରା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରବଳ ଖରା ମାଇଲାନି। ହଉ, ମୁଁ ଏବେ ଯାଉଛି, ଏବେ ଡାଲି ବସେଇବି, ଭାତଟା ଗାଳିଦେବି, କାହିଁକିନା ଭାତ ମୋର ହେଇଗଲାଣି। ଆଉ ଯାଉଛି ଭାତ ଗାଳିଦେବି। ଆଉ ତ ମୁଁ ଖାଇଥିଲି ଚୁଡ଼ା, ମାନେ ଚୁଡ଼ା ଟିକେ ତେଲରେ ଭାଜିଦେଲି, ଚୁଡ଼ା ଭଜା ଚାହା ଖାଇଥିଲି। ହଉ, ମୁଁ ଏବେ ରଖୁଛି, ବାଏ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବାଏ। ଆଉ ଯାହା ମୋତେ କ'ଣ ଖରାପ ଭୁଲ ଥିବ ମୋତେ କମେଣ୍ଟରେ ନିହାତି ଜଣେଇବେ।